ପିଲାମାନେ, ଆଜି ଆମେ ଦ୍ୱାଦଶ ଶ୍ରେଣୀ ସାହିତ୍ୟ ବହିର ଇତିହାସ ପ୍ରବନ୍ଧଟିର ଅବଶିଷ୍ଟ ଅଂଶ ଏହି ପାର୍ଟ 2 ଭିଡ଼ିଓରେ ଆଲୋଚନା କରିବା ଏବଂ ପାର୍ଟ 1 ଭିଡ଼ିଓଟି ଯେଉଁମାନେ ଦେଖିନାହଁ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହୋଇଛି, ଯାଇକି ଦେଖିନେବ। ଏବଂ ବିଷୟଟି ଆଲୋଚନା କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ପିଲାମାନଙ୍କ ସହିତ ସେୟାର କରନ୍ତୁ। ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ଇତିହାସ ପ୍ରବନ୍ଧଟିର ପ୍ରାବନ୍ଧିକ ହେଉଛନ୍ତି ବାଗ୍ମୀ ବିଶ୍ଵନାଥ କର ଏବଂ ବିଶ୍ଵନାଥ କର ସମାଜରେ ମନୁଷ୍ୟ ଜାତିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ପ୍ରକାର ମନୁଷ୍ୟ ଯେଉଁମାନେ ପୃଥିବୀର ବିଭିନ୍ନ ବସ୍ତୁକୁ ଦେଖୁଛନ୍ତି, ଉପଭୋଗ କରୁଛନ୍ତି ଏବଂ ତା'ର ତତ୍ତ୍ୱକୁ ଖୋଜୁନାହାନ୍ତି, ଏବଂ ଆଉ ଗୋଟିଏ ଶ୍ରେଣୀର ବ୍ୟକ୍ତିମାନେ ହେଉଛନ୍ତି ଯେଉଁମାନେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଚିନ୍ତାଶୀଳ, ଯେଉଁମାନେ କି ସେଇ ବିଷୟବସ୍ତୁଟିର ବା ସେଇ ଜିନିଷଟିର ତତ୍ତ୍ୱକୁ ଖୋଜୁଛନ୍ତି, ରହସ୍ୟକୁ ଖୋଜୁଛନ୍ତି। ଏବଂ ଆହୁରି ମଧ୍ୟ ପଢ଼ିଥିଲେ ଯେ କ'ଣ ସତ୍ୟ ହେଉଛି ଅପରିବର୍ତ୍ତନୀୟ, ଜଗତ ପରିବର୍ତ୍ତନଶୀଳ। ଆଜି ଆମେ ଆଗକୁ ପଢ଼ିବା। ପ୍ରଥମାବସ୍ଥାରେ ଇତିହାସ ବୋଲି ଗୋଟିଏ ବସ୍ତୁର ଅସ୍ତିତ୍ୱ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଯେ ଭାରତବାସୀମାନେ ପ୍ରାଚୀନ କାଳରେ ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ ତାହା ନୁହେଁ। ପ୍ରଥମାବସ୍ଥାରେ ଇତିହାସ ବୋଲି ଗୋଟିଏ ବସ୍ତୁର ଅସ୍ତିତ୍ୱ ନଥିଲା, ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତବାସୀମାନେ ପ୍ରାଚୀନ କାଳରେ ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ, ଏଇଟା ମଧ୍ୟ କୁହାଯାଇପାରିବ ନାହିଁ। ଭାବି ଦେଖିଲେ କୌଣସି ଜାତିର ପୂର୍ବପୁରୁଷମାନେ ଏ ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିପାରିବେ ନାହିଁ। ଅର୍ଥାତ୍ କୌଣସି ଜାତିର ଲୋକମାନେ ମଧ୍ୟ ଏହି ଅପବାଦରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ଲାଭ କରିପାରିବେ ନାହିଁ ଯେ ପ୍ରାଚୀନ କାଳରେ ଇତିହାସ ଲେଖା ହୋଇଛି। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେବଳ କେତେ ଗୁଡ଼ିଏ କ୍ଷମତାଶାଳୀ ବୀରପୁରୁଷଙ୍କ କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆଉ କିଛି ନୁହେଁ। ସେହି ସମୟ ଦେଖାଯାଉଥିବା ଇତିହାସ ଗୁଡ଼ିକ କ'ଣ ହେଉଥିଲା? କ୍ଷମତାଶାଳୀ ବୀରପୁରୁଷଙ୍କ ବିଷୟରେ ଲେଖାଯାଉଥିଲା ଏବଂ ସେଥିରେ କଳ୍ପନା ମିଶ୍ରିତ ଥିଲା। କଳ୍ପନା ଯେଉଁଥିରେ ମିଶ୍ରିତ ହେଇଯାଏ, ସେଇଟା ପ୍ରକୃତ ଇତିହାସ ପଦବାଚ୍ୟ ନୁହେଁ। ଯେଉଁଟା ସତ୍ୟ ଘଟଣା ଉପରେ ଆଧାରିତ, ତାହା ହିଁ ପ୍ରକୃତ ଇତିହାସ। ସେହି ବୀରମାନେ ଦେବତା ବା ଦେବ ଅଂଶରେ ଜାତ ଏବଂ ସେମାନଙ୍କର କାର୍ଯ୍ୟକଳାପ ଅଲୌକିକ। ସେ ପୁରାତନ କାଳରେ ଯେଉଁ ଇତିହାସ ଲେଖା ହେଇଥିଲା, ସେଇଟା ଥିଲା ଦେବତା ବା ଦେବ ଅଂଶରେ ଜାତ ବ୍ୟକ୍ତିଙ୍କ ବିଷୟରେ ଲେଖା ହେଉଥିଲା ଏବଂ ସେଇଟା ଅଲୌକିକ ଥିଲା। ଉଦାହରଣ ସ୍ୱରୂପ ରାମାୟଣ, ମହାଭାରତ ଏହିସବୁ। ତେବେ ଏହା ଅବଶ୍ୟ ସ୍ୱୀକାର କରିବାକୁ ହେବ ଯେ ଆମ୍ଭମାନଙ୍କ ଦେଶରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ। ତେଣୁ ଏଇଟା ସ୍ୱୀକାର କରିବାକୁ ହେବ ଯେ ଆମ ଦେଶରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ। ହଁ, ସତ୍ୟ କଥା। ସେହି କଳ୍ପନା ରାଶି ଭେଦ କରି ପ୍ରକୃତ ତଥ୍ୟ ଲାଭ କରିବା ସାଧାରଣ ମନୁଷ୍ୟର କାର୍ଯ୍ୟ ନୁହେଁ। ସେହି କଳ୍ପନା ରାଶିକୁ ଭେଦ କରି ପ୍ରକୃତ ତଥ୍ୟ ଏବଂ ସତ୍ୟକୁ ଉଦ୍ଘାଟନ କରିବା ସାଧାରଣ ମନୁଷ୍ୟ ପକ୍ଷରେ ସହଜ କାର୍ଯ୍ୟ ନୁହେଁ। ସେ ଯେଉଁ ଦେବ ବଂଶରେ ଜାତ ହେଉଥିଲେ, ସେଇ ଦେବପୁରୁଷମାନଙ୍କ ପଛରେ ଥିବା ସତ୍ୟ ଘଟଣାକୁ ଆମେ ସାଧାରଣ ମନୁଷ୍ୟ ହେଇକି ପଦାର୍ପଣ କରିପାରିବା ନାହିଁ। ହିନ୍ଦୁ ଜାତି ଚିରକାଳ କଳ୍ପନା ପ୍ରିୟତା ନିମିତ୍ତ ଖ୍ୟାତ। ହିନ୍ଦୁ ଜାତି କ'ଣ ଥିଲା? ଚିରକାଳ କଳ୍ପନା ପ୍ରିୟତା ନିମିତ୍ତ ଖ୍ୟାତ ଥିଲା। ସେ ତା'ର ଘଟଣାବଳୀ ଗୁଡ଼ିକରେ କଳ୍ପନାକୁ ମିଶ୍ରିତ କରୁଥିଲା। ସକଳ ବିଷୟରେ ଏମାନେ କଳ୍ପନାର ଚରମ ସୀମାରେ ଉପସ୍ଥିତ ନ ହୋଇ ଛାଡ଼ି ନାହାନ୍ତି। ସବୁ ପ୍ରକାର ବିଷୟରେ ସେମାନେ କଳ୍ପନାର ଚରମ ସୀମାରେ ଉପନୀତ ହୋଇଛନ୍ତି ଏବଂ ସବୁ କ୍ଷେତ୍ରରେ କଳ୍ପନାକୁ ମିଶ୍ରିତ କରିଛନ୍ତି। ଆମ୍ଭମାନଙ୍କ ଦେଶରେ ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ଯେପରି ରସିକତା, ଭାବୁକତା, ଅଳଙ୍କାର, ଆଡ଼ମ୍ବରର ସମାବେଶ ଦେଖାଯାଏ, ଅନ୍ୟ ଦେଶର କାବ୍ୟ ନାଟକାଦିରେ ମଧ୍ୟ ତାହା ଦେଖାଯାଏ ନାହିଁ। ବହୁତ ସୁନ୍ଦର କଥାଟି ପ୍ରାବନ୍ଧିକ କହିଛନ୍ତି ଯେ ଆମ ଦେଶର ଚିକିତ୍ସା ଶାସ୍ତ୍ର ଯେମିତି ରସିକତା, ଭାବୁକତା, ଅଳଙ୍କାର ବ୍ୟବହାର କରାଯାଇଛି, ଅନ୍ୟ ଦେଶର ସାହିତ୍ୟ କ୍ଷେତ୍ରରେ ମଧ୍ୟ ସେଇଟାର ବ୍ୟବହାର ଦେଖାଯାଏ ନାହିଁ। ମାନେ କଳ୍ପନା ପ୍ରିୟତାରେ କେତେ ଆମେ ମଗ୍ନ, କେତେ ଆମେ କଳ୍ପନା ପ୍ରିୟତାକୁ କେତେ ପ୍ରଶ୍ରୟ ଦେଇଛୁ, ସେଇଟା ଏଥିରୁ ଜଣାଯାଉଛି। ସେ ଯାହା ହେଉ, ପ୍ରାଚୀନ କାଳରେ ଏହି ପ୍ରକାର କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆମେମାନେ ବିଶୁଦ୍ଧ ଇତିହାସ ବୋଲି କୌଣସି ବସ୍ତୁ ପାଇପାରୁନାହିଁ। ପ୍ରାଚୀନ କାଳରେ ଆମେ ଯାହା ବି ଦେଖୁଛୁ, ଯାହା ବି ପଢ଼ୁଛୁ ପ୍ରାଚୀନ କାଳର, ସେଥିରେ ଆମେ ବିଶୁଦ୍ଧ ଇତିହାସ ପାଇପାରୁ ନାହିଁ। ସେଥିରେ କେବଳ କଳ୍ପନା ମିଶ୍ରିତ ଦେବ ଅଂଶରେ ଜାତ ଅଲୌକିକ ଘଟଣାବଳୀ ଗୁଡ଼ିକ ବର୍ଣ୍ଣିତ ହୋଇଅଛି। କେଉଁଠାରେ ବା ଏହି ବିବରଣମାନ ଇତିହାସ ଆଖ୍ୟାପ୍ରାପ୍ତ ହୋଇଛି, କେଉଁଠାରେ କାବ୍ୟ, ନାଟକ, ପୁରାଣ ଇତ୍ୟାଦି ଆକାର ଧାରଣ କରିଛି। ସେଇ ଯେଉଁ ପ୍ରାଚୀନ କାଳରେ ଯେଉଁ ଇତିହାସ ଗୁଡ଼ିକ ଲେଖା ହେଇଥିଲା, ସେଇଟା ଇତିହାସ ପଦବାଚ୍ୟ ନୁହେଁ। ସେଇଟା କାବ୍ୟ, ନାଟକ, ପୁରାଣ ଇତ୍ୟାଦି ଆକାର ଧାରଣ କରିନେଇଛି, କାରଣ ସେଥିରେ କଳ୍ପନା ମିଶ୍ରିତ ଅଛି, ସେଥିରେ କଳ୍ପନାର ରୂପ ରହିଛି।
ବିଶୁଦ୍ଧ ସତ୍ୟ ନାହିଁ। ପ୍ରକୃତ ପକ୍ଷେ ପ୍ରାଚୀନ କାଳର ଇତିହାସ ଭିନ୍ନ ଭିନ୍ନ ଯୁଗର ସାହିତ୍ୟ ମଧ୍ୟରେ ଅନ୍ତର୍ନିବିଷ୍ଟ ରହିଛି। ପ୍ରାଚୀନ ଧର୍ମଶାସ୍ତ୍ର ପର୍ଯ୍ୟନ୍ତ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ଆମ ଧର୍ମଶାସ୍ତ୍ରରେ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ଆମ ଧର୍ମଶାସ୍ତ୍ରରେ ଐତିହାସିକ ସତ୍ୟ ରହିଛି। ପୁରାତନ ବାଇବେଲ ଏବଂ ଆମ୍ଭମାନଙ୍କ ବେଦ ତାହାର ଉଜ୍ଜ୍ୱଳ ପ୍ରମାଣ ସ୍ୱରୂପ। ବେଦ, ବାଇବେଲ ଏସବୁ ଇତିହାସର ରୂପ। ଏଇଟା ହେଉଛି ତାର ପ୍ରମାଣ ଦିଆଯାଇଛି। କେବଳ ତାହା ନୁହେଁ, ଭିନ୍ନ ଦେଶର ଭିନ୍ନ କାଳର ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି, ଫଳକାଦିରେ ସେହି ସେହି ଦେଶର ଓ କାଳର ଇତିହାସ ଉଜ୍ଜ୍ୱଳ ଅକ୍ଷରରେ ଲିଖିତ ହୋଇଛି। ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ ମନୀଷା ବଳରେ ଏହିପରି ସାହିତ୍ୟରେ ନାନା ବିଭାଗରୁ ଏବଂ ପ୍ରାଚୀନ କୀର୍ତ୍ତି, ଖୋଦିତ ମୂର୍ତ୍ତି, ଫଳକାଦିରୁ ଐତିହାସିକ ସତ୍ୟ ସଂଗ୍ରହ କରି ପ୍ରାଚୀନ ଇତିହାସ ନାମକ ଗୋଟିଏ ଉପାଦେୟ ବସ୍ତୁ ଆମ୍ଭମାନଙ୍କ ସମକ୍ଷରେ ଉପସ୍ଥିତ କରିଛନ୍ତି। କ'ଣ କହିଛନ୍ତି? ପ୍ରାଚୀନ କାଳରେ ରାଜା ମହାରାଜାମାନେ ଯେତେବେଳେ ରାଜ୍ୟ ଜୟ କରୁଥିଲେ କିମ୍ବା କୌଣସି ମନ୍ଦିର ନିର୍ମାଣ କରୁଥିଲେ, ସେଇ ଖୋଦିତ ମୂର୍ତ୍ତି ଗୁଡ଼ିକ, ଖୋଦିତ ପଥର ଗୁଡ଼ିକରେ ସେମାନେ ସେଇ ସମୟର ସମୟ ସୀମା, ସେ ଜୀବନ ଧାରଣ ଶୈଳୀ ଇତ୍ୟାଦି ବିଭିନ୍ନ ବିଷୟବସ୍ତୁ ଗୁଡ଼ିକୁ ସେଥିରେ ଖୋଦିକି ରଖୁଥିଲେ। ସେଇଟାକୁ ସଂଗ୍ରହ କରି ଇତିହାସ ନାମକ ଗୋଟିଏ ଉପାଦେୟ ବସ୍ତୁ ଆମମାନଙ୍କ ପାଖରେ ଉପସ୍ଥାପିତ ହୋଇଛି। କିନ୍ତୁ ସେଥିର ପ୍ରକୃତ ଇତିହାସ ନୁହେଁ। କିନ୍ତୁ ସେହି ସଂଗୃହୀତ ଅଂଶ ମାତ୍ର ପ୍ରକୃତ ଇତିହାସ ନୁହେଁ ବା ବିଶେଷ ମତ ସ୍ଥାପନ କିମ୍ବା କାଳାଦି ନିର୍ଣ୍ଣୟାର୍ଥେ ପ୍ରତ୍ନତତ୍ତ୍ୱବିତ୍ ପଣ୍ଡିତମାନଙ୍କ ମଧ୍ୟରେ ତୁମୁଲ ସଂଗ୍ରାମ ସମୟ ଉପସ୍ଥିତ ହୁଏ ଏବଂ ତାହାର ଫଳସ୍ୱରୂପ ଯେ ପ୍ରକାଣ୍ଡ ପୁସ୍ତକମାନ ରଚିତ ହୁଏ, ସେ ସମସ୍ତ ମଧ୍ୟ ପ୍ରକୃତ ଇତିହାସ ନୁହେଁ। ତାକୁ ଆମେ ପ୍ରକୃତ ଇତିହାସ କହିପାରିବା ନାହିଁ। ପ୍ରକୃତ ଇତିହାସ ସେ ସମସ୍ତର ପଶ୍ଚାତ ଦେଶରେ। ପ୍ରକୃତ ଇତିହାସ ତ ସେ ସବୁଥିର ପଛରେ ଲୁଚି ଯାଇଛି। ଚିନ୍ତାଶୀଳ ପାଠକମାନେ ତାହା ପାଠ କରିବାକୁ ସମର୍ଥ ହୁଅନ୍ତି। ସେଇଟା ସାଧାରଣ ପାଠକମାନେ ପାଠ କରିପାରିବେ ନାହିଁ। ଚିନ୍ତାଶୀଳ, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପାଠକମାନେ ତାକୁ ପାଠ କରିପାରିବେ। ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟବର୍ତ୍ତୀ। ଏଥିରେ ମାନବ ଜୀବନର ସର୍ବବିଧ ବ୍ୟାପାର ଯୋଗ ଅଛି। କେବଳ ରାଜା, ରାଜପୁରୁଷ ବା ରାଜନୀତି ଘେନି ବର୍ତ୍ତମାନ ଇତିହାସ ନୁହେଁ। ବର୍ତ୍ତମାନ ଯୁଗରେ ଯେଉଁ ଇତିହାସ ଲେଖାଯାଇଛି, ତା'ର ପ୍ରଣାଳୀ ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟବର୍ତ୍ତୀ। ଏଥିରେ କେବଳ ରାଜା, ରାଜପୁରୁଷ ବା ରାଜନୀତି ବିଷୟରେ ଲେଖାଯାଇ ନାହିଁ। ଏଥିରେ ଜାତି ସାଧାରଣର ଆଚାର, ବ୍ୟବହାର, ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସକଳ ପ୍ରକାର ପ୍ରୟୋଜନୀୟ ବିଷୟର ସମାବେଶ ରହିଛି। ବର୍ତ୍ତମାନ ଯେଉଁ ଇତିହାସ ଲେଖାଯାଉଛି, ସେଥିରେ ସବୁ ପ୍ରକାର ବିଷୟର ସତ୍ୟ ଘଟଣାକୁ ଆଧାର କରି ଲେଖାଯାଉଛି। ତଥାପି ସ୍ଥୂଳରେ ଏହା ରାଜନୈତିକ ଇତିହାସ ପଦବାଚ୍ୟ। ତଥାପି ସ୍ଥୂଳ ବିଶେଷରେ ଏଇଟା ରାଜନୈତିକ ଇତିହାସର ପଦବାଚ୍ୟ, ପ୍ରକୃତ ଇତିହାସର ରୂପ ପାଇନାହିଁ। ସେହି କାରଣରୁ କୌଣସି କୌଣସି ଚିନ୍ତାଶୀଳ ପଣ୍ଡିତ ସାହିତ୍ୟ ଇତିହାସ, ଧର୍ମ ଇତିହାସ, ବିଜ୍ଞାନ ଇତିହାସ ଇତ୍ୟାଦି ନାମ ଦେଇ ଭିନ୍ନ ଭିନ୍ନ ବିଭାଗରେ କ୍ରମିକ ଉନ୍ନତି ବିବରଣ ପୂର୍ଣ୍ଣତର ଆକାରରେ ଲିପିବଦ୍ଧ କରିବାକୁ ପ୍ରୟାସୀ ହୋଇଛନ୍ତି। କେତେକ ଚିନ୍ତାଶୀଳ ବ୍ୟକ୍ତି କ'ଣ କହିଛନ୍ତି? ଧର୍ମ ବିଷୟରେ ଯେଉଁ ଜିନିଷ ଲେଖା ହେଇଛି ତାକୁ ଧର୍ମ ଇତିହାସ, ସାହିତ୍ୟ ବିଷୟରେ ଲେଖା ହେଇଥିବା, ସାହିତ୍ୟର ଆରମ୍ଭରୁ ଧାରାବାହିକ ଭାବେ ତା'ର ଅଗ୍ରଗତିକୁ ଲେଖା ହେଇଥିବା ପୁସ୍ତକକୁ ସାହିତ୍ୟ ଇତିହାସ, ବିଜ୍ଞାନ ବିଷୟରେ ଲେଖା ହେଇଥିବା ତଥ୍ୟକୁ ବିଜ୍ଞାନ ଇତିହାସ, ଏପରି ନାମ ଦେଇ ଦେଇଛନ୍ତି। ତାହା ମଧ୍ୟ ପ୍ରକୃତ ଇତିହାସ ପଦବାଚ୍ୟ ନୁହେଁ। ମନୁଷ୍ୟର ଜ୍ଞାନ ଶକ୍ତି ଓ ସମୟର ଅଳ୍ପତା ବିଷୟ ବିବେଚନା କଲେ ଏ ପ୍ରକାର ଚେଷ୍ଟାର ସମ୍ୟକ ଔଚିତ୍ୟ ବୋଧ ହୁଏ ଅସ୍ୱୀକାର କରାଯାଇ ନପାରେ। ମନୁଷ୍ୟର ଜ୍ଞାନ ଶକ୍ତି ଓ ସମୟର ସ୍ୱଳ୍ପତା ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ଏ ପ୍ରକାର ଇତିହାସ ଲେଖାଯିବାରେ କିଛି ଅସ୍ୱୀକାର କରାଯାଇ ନପାରେ। ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ଦିନକୁ ଦିନ ପ୍ରଭୂତ ଉନ୍ନତି ସାଧିତ ହେଉଛି। ଇତିହାସ ଲିଖନ ପ୍ରଣାଳୀରେ ଦିନକୁ ଦିନ ଅନେକ ଉନ୍ନତି ସାଧିତ ହେଉଛି, ଏଥିରେ ସନ୍ଦେହ ନାହିଁ। ମାତ୍ର ପ୍ରକୃତ ଅନୁସନ୍ଧିତ୍ସୁ ବ୍ୟକ୍ତି ସେତିକିରେ ସନ୍ତୁଷ୍ଟ ରହିନପାରେ। କିନ୍ତୁ ଅନୁସନ୍ଧିତ୍ସୁ ମାନେ କ'ଣ? ଯିଏ ଅନୁସନ୍ଧାନ କରିବାର ଇଚ୍ଛା, ତାକୁ ଅନୁସନ୍ଧିତ୍ସା କୁହାଯାଏ। ଯିଏ ଅନୁସନ୍ଧିତ୍ସୁ ବ୍ୟକ୍ତି ଥିବ, ସେ ଏତିକିରେ ସନ୍ତୁଷ୍ଟ ରହିନପାରେ। ସେ ଆହୁରି ତା'ର ଅନୁସନ୍ଧାନ କରିବ, ସେ ଆହୁରି ଅନ୍ୱେଷଣ କରିବ। ସେ ଚିରଦିନ ମାନବ ସମାଜ ନାନା ବିଭାଗରେ ଇତିହାସ ଅନୁସନ୍ଧାନ କରିବାରେ ପ୍ରବୃତ୍ତ ରହିବ। ସାହିତ୍ୟ, ଶିଳ୍ପ, ବାଣିଜ୍ୟ, ଧର୍ମ, ନୀତି ବାକ୍ୟ, ଉପନ୍ୟାସ, ବିଜ୍ଞାନ, ଦର୍ଶନ ସମସ୍ତ ତାହା ନିକଟରେ ଐତିହାସିକ ସତ୍ୟମୟ। ସେ ସବୁଥିରେ ଐତିହାସିକ ସତ୍ୟକୁ ଖୋଜି ବାହାର କରିବ, ଯିଏ ଅନୁସନ୍ଧିତ୍ସୁ ବ୍ୟକ୍ତି ହୋଇଥିବ।
ପ୍ରତ୍ୟେକ ବ୍ୟକ୍ତିର ଜୀବନ, ଆହାର, ପରିଚ୍ଛଦ ତାହା ନିକଟରେ ଜୀବନ୍ତ ଇତିହାସ ରୂପେ ପ୍ରତିଭାତ ହୁଏ। ପ୍ରତ୍ୟେକ ବ୍ୟକ୍ତିର ଜୀବନ, ଆହାର, ପରିଚ୍ଛେଦ, ପରିଚ୍ଛନ୍ନ, ପୋଷାକ, ଏସବୁ ଜିନିଷ ଗୁଡ଼ିକ ତା'ର ଇତିହାସ ଉପରେ ପ୍ରତିଭାତ ହୁଏ। ଅନୁସନ୍ଧିତ୍ସୁ ବ୍ୟକ୍ତି ପକ୍ଷରେ ଏଇଟା କୁହାଯାଇଛି। ଇତିହାସ ଯେପରି ଭାବରେ ଲିଖିତ ହେଉ, ପଠନ ପ୍ରଣାଳୀ ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ଇତିହାସ ଯେପରି ଭାବେ ଲିଖିତ ହେଉନା କାହିଁକି, ପଠନ ପ୍ରଣାଳୀ ଉପରେ ତାହାର ଉପକାରିତା ବା ଉପାଦେୟତା ନିର୍ଭର କରେ। ପାଠକ ଯେବେ ବର୍ତ୍ତମାନ ସଙ୍ଗେ ଏବଂ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କ ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରିବାକୁ ପ୍ରବୃତ୍ତ ହୁଅନ୍ତି, ତେବେ ସେ ଅଧ୍ୟୟନ ବିଡ଼ମ୍ବନା ମାତ୍ର। ପ୍ରାବନ୍ଧିକ କହୁଛନ୍ତି ଯେ ପାଠକ ଯଦି ବର୍ତ୍ତମାନ ସଙ୍ଗେ ଥିବ ଏବଂ ନିଜ ଜୀବନକୁ ସେ ଇତିହାସ ସହିତ ଜଡ଼ିତ କରି ଯଦି ପାଠ କରିବ, ତାହେଲେ ସେ ଇତିହାସ ପଢ଼ିବାର କିଛି ମୂଲ୍ୟ ରହିବ ନାହିଁ, ସେଇଟା ନିରର୍ଥକ। ଇତିହାସ କେବଳ କେତେ ଗୁଡ଼ିଏ ଘଟଣା ସମଷ୍ଟି ଛଡ଼ା ଆଉ କ'ଣ? ଇତିହାସ କେବଳ କେତେ ଗୁଡ଼ିଏ ସତ୍ୟ ଘଟଣାର ସମଷ୍ଟି। ସେଇ ଘଟଣା ପଶ୍ଚାତ ଦେଶରେ ଯେ ନିୟମ ବା ନିୟନ୍ତାଙ୍କ ହସ୍ତ କାର୍ଯ୍ୟ କରୁଅଛି, ତାକୁ ପ୍ରତ୍ୟକ୍ଷ କରି ନପାରିଲେ ବିଦ୍ୟାଳୟର ବାଳକଙ୍କ ତୁଲ୍ୟ କେତେ ଗୁଡ଼ିଏ ସୂକ୍ଷ୍ମ କଥା ଓ ମୃତ ଅତୀତର ଅର୍ଥଶୂନ୍ୟ ବିବରଣ କଣ୍ଠସ୍ଥ କରି କି ଲାଭ? ପ୍ରାବନ୍ଧିକ କହୁଛନ୍ତି ଯେ କ'ଣ, ସେଇ ଘଟଣା ପଶ୍ଚାତ ଦେଶରେ ଯେଉଁ ଉଦ୍ଦେଶ୍ୟ ରହିଛି ଏବଂ ଯେଉଁ ନିୟମ ବା ନିୟନ୍ତାଙ୍କ ହସ୍ତ କାର୍ଯ୍ୟ କରୁଛି, ତାକୁ ଯଦି ଆମେ ଅନୁଭବ କରିନପାରିଲା, ତାକୁ ଯଦି ଆମେ ଉପଲବ୍ଧି କରିନପାରିଲା, ତାହେଲେ ଏଇ ବିଦ୍ୟାଳୟର ଛୋଟ ପିଲାମାନଙ୍କ ଭଳିଆ ମୁଖସ୍ଥ କରି ଇତିହାସକୁ କିଛି ଲାଭ ନାହିଁ। ଅତୀତ କାଳରେ ଯେ ନିୟମ କାର୍ଯ୍ୟ କରିଅଛି, ସେହି ଏହି ମୁହୂର୍ତ୍ତରେ ଆମମାନଙ୍କ ଚତୁର୍ଦିଗରେ, ଆମମାନଙ୍କ ଜୀବନରେ ସେହି ନିୟମ ସେହି ଭାବରେ କାର୍ଯ୍ୟ କରୁଅଛି। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସୁସାଦୃଶ୍ୟ ବିଦ୍ୟମାନ। ଏଇଟା ହେଉଛି ପିଲାମାନେ MCQ question ଯେ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ସୁସାଦୃଶ୍ୟ ବିଦ୍ୟମାନ। ବର୍ତ୍ତମାନ ଯେଉଁ ନିୟମ ଥିଲା, ପୂର୍ବରୁ ଯେଉଁ ନିୟମ ଥିଲା ଅତୀତ କାଳରେ, ବର୍ତ୍ତମାନ ମଧ୍ୟ ସେଇ ନିୟମ କାର୍ଯ୍ୟ କରୁଛି ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସୁସାଦୃଶ୍ୟ ଦେଖାଯାଉଛି। ଏକଥାରେ ମତଭେଦ ହୋଇନପାରେ, ଏକଥାରେ ମତଭେଦ ଆମେ କରିପାରିବା ନାହିଁ। ବୈଷମ୍ୟର ମାତ୍ରା ଯେତେ ଅଧିକ ହେଉ ପଛକେ ମୂଳରେ ମାନବ ପ୍ରକୃତି ଏକ। ଯେତେ ବୈଷମ୍ୟ ଦେଖାଦେଲେ ମଧ୍ୟ, ଯେତେ ଧନୀ ଗରିବ, ଯେତେ ଉଚ୍ଚ ନୀଚର ଭେଦଭାବ ଦେଖାଦେଲେ ମଧ୍ୟ ମାନବ ପ୍ରକୃତି ଏକ। ଏକ ମାନବ ପ୍ରକୃତି କାହିଁକି, ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏପରି ଏକ ସାଧାରଣ ଭୂମି ଅଛି, ଯେଉଁଠାରେ କୌଣସି ପ୍ରକାର ଭେଦ ବା ବୈଷମ୍ୟ ପରିଦୃଷ୍ଟ ହୁଏ ନାହିଁ। ସେହି ଭୂମି ଉପରେ ଦଣ୍ଡାୟମାନ ହୋଇପାରିଲେ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୁଏ ଏବଂ ସର୍ବତ୍ର ମଙ୍ଗଳମୟ ବିଧାତାଙ୍କ ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରି ସ୍ତମ୍ଭିତ ଓ ମୋହିତ ହୁଏ। ଯେତେ ଭେଦଭାବ ଥାଉ ନା କାହିଁକି, ମନୁଷ୍ୟର ଅନ୍ତରତମରେ ଗୋଟିଏ ସ୍ଥାନ ଅଛି ଏବଂ ସେଇ ସ୍ଥାନରେ ଯେ ଦଣ୍ଡାୟମାନ ହୋଇପାରିବ, ସେଠାରେ ସେ ବିଧାତାଙ୍କର ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରିପାରିବ। ସୁତରାଂ ସେଠାରେ ଦେଶ କାଳର ଦୂରତ୍ୱ ବିନଷ୍ଟ ହୋଇଯାଏ। ସେହି ସ୍ଥାନରେ ଦେଶ ଏବଂ କାଳର ଦୂରତ୍ୱ ବିନଷ୍ଟ ହୋଇଯାଏ। ସମସ୍ତେ ଆତ୍ମଲୀନ ହୋଇଯାଆନ୍ତି ସେ ସ୍ଥାନରେ। ଇତିହାସ ପାଠ କରିବା ବେଳେ ଅନେକ ସମୟରେ ଆମ୍ଭେମାନେ ଅଲକ୍ଷିତ ଭାବରେ ସେଇ ସାଧାରଣ ଭୂମିରେ ଉପସ୍ଥିତ ହେଉ। ଇତିହାସ ମଧ୍ୟ ପାଠ କଲାବେଳେ ଠିକ୍ ସେହିପରି ଆମେମାନେ ସେଇ ଅଲକ୍ଷିତ ଭାବରେ ସେଇ ସାଧାରଣ ଭୂମିରେ ଉପସ୍ଥିତ ହେଉ। ଇତିହାସ ଯଦି ଆମେ ପଢ଼ୁଥିବା, ସେଇ ଇତିହାସରେ ଘଟିଯାଇଥିବା ଘଟଣାବଳୀକୁ ଆତ୍ମସ୍ଥ କରିବା ଏବଂ ନିଜ ଭିତରେ ଯଦି ଉପଲବ୍ଧି କରିପାରିବା, ତେତେବେଳେ ଅତୀତର ସୁଖ, ଦୁଃଖ, ହର୍ଷ, ବିଷାଦ, ଭୟ, ବିଭୀଷିକା, ସାହସ, ବିକ୍ରମ, ଜୀବନ ଓ ମୃତ୍ୟୁ ଆମମାନଙ୍କ ନିକଟରେ ଜୀବନ୍ତ ମୂର୍ତ୍ତି ପରିଗ୍ରହ କରି ଦଣ୍ଡାୟମାନ ହୁଏ ଏବଂ ନିଜ ଜୀବନର ବ୍ୟାପାର ତୁଲ୍ୟ ପ୍ରତିଭାତ ହୁଏ। ଯଦି ଆମେ ଇତିହାସକୁ ଯଦି ଆମେ ଅଲକ୍ଷିତ ଭାବରେ ମଧ୍ୟ ପଢ଼ିବା, ସାଧାରଣ ଭୂମିରେ ଉପସ୍ଥିତ ହେବା, ତାହେଲେ ସେ ଅତୀତର ସୁଖ ଦୁଃଖରେ ନିଜକୁ ଭାଗିଦାର କରିବା ଏବଂ ସେଇଟା ଆମ ଜୀବନରେ ଘଟୁଛି ବୋଲି ଆମକୁ ପ୍ରତିଭାତ ହେବ। ଏହି ଅବସ୍ଥାରେ ଅତୀତ ପ୍ରତି ହୃଦୟର ସହାନୁଭୂତି ସ୍ୱତଃ ଜାଗ୍ରତ ହୋଇପଡ଼େ। ସେହି ସମୟରେ କ'ଣ ହୁଏ ନା, ଅତୀତ ପ୍ରତି ହୃଦୟର ସହାନୁଭୂତି ସ୍ୱତଃ ଜାଗ୍ରତ ହୋଇଉଠେ, ଯେଉଁ ସମୟରେ ଆମେ ଇତିହାସର ସେଇ ବିଷୟ ଗୁଡ଼ିକୁ, ସେଇ ଘଟଣା ଗୁଡ଼ିକୁ ପଢ଼ୁଥିବେ। ଅତୀତର ଜୟୋଲ୍ଲାସ ନିଜ ଜୀବନର ଜୟୋଲ୍ଲାସରେ ପରିଣତ ହୁଏ। ଅତୀତର ସେଇ ବିଜୟ ବାର୍ତ୍ତା ନିଜ ଜୀବନର ବିଜୟ ବାର୍ତ୍ତାରେ ମଧ୍ୟ ପରିଣତ ହୁଏ। ଏହିପରି ପ୍ରତ୍ୟେକ ଘଟଣା ସଙ୍ଗେ ଯେତେବେଳେ ଜୀବନର ଯୋଗ ସଂସ୍ଥାପିତ ହୁଏ, ତେତେବେଳେ ସମଗ୍ର ଅତୀତ ବର୍ତ୍ତମାନ ଆକାର ଧାରଣ କରେ। ପ୍ରକୃତ ପକ୍ଷେ ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ର ନିଜ ଜୀବନରେ ଏବଂ ସମସାମୟିକ ସମାଜ ମଧ୍ୟରେ ପ୍ରତିବିମ୍ବିତ ଦେଖି ସେଗୁଡ଼ିକୁ ସମୁଚିତ ଶିକ୍ଷାଲାଭ କରନ୍ତି।
ପ୍ରକୃତ ପକ୍ଷେ କ'ଣ ହୁଏ? ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ର ନିଜ ଜୀବନରେ ଏବଂ ସମାଜରେ ଉପସ୍ଥିତ କରେ, ପ୍ରତିବିମ୍ବିତ କରେ ଏବଂ ସେଥିରେ ସମୁଚିତ ଶିକ୍ଷା ଲାଭ କରେ। ଇତିହାସ ଆମକୁ କ'ଣ ଶିକ୍ଷା ଦେଉଛି, କ'ଣ ସେ ଶିଖେଇ ଦେଇଯାଉଛି, ସେଗୁଡ଼ିକୁ ସେ ଆତ୍ମସ୍ଥ କରେ, ନିଜସ୍ଥ କରେ। ଆମ୍ଭେମାନେ ଚିରକାଳ ଶୁଣି ଆସୁଅଛୁ, ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ପକ୍ଷରେ ଅଧିକତର ଉପଯୋଗୀ। ଆମେମାନେ ସବୁବେଳେ ଶୁଣୁଛୁ, ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା, ଅର୍ଥାତ୍ ଉଦାହରଣ ଦେଇ ଯଦି ଆମେ ଶିକ୍ଷା ଦେବା, ତାହେଲେ ସେଇଟା ବେଶୀ ଉପଯୋଗୀ। ଇତିହାସ ଦୃଷ୍ଟାନ୍ତର ଆକାର, ସୁତରାଂ ତାହା ଶିକ୍ଷା ପକ୍ଷରେ କିପରି ଉପଯୋଗ୍ୟ, ବୁଦ୍ଧିମାନ ବ୍ୟକ୍ତି ମାତ୍ରକେ ଅନୁଭବ କରିପାରିବେ। ପ୍ରାବନ୍ଧିକ କହୁଛନ୍ତି, ଇତିହାସରେ ଦୃଷ୍ଟାନ୍ତ ଦେବା କେତେ କେତେ ମାତ୍ରାରେ ଉପଯୋଗୀ, କେତେ ଯଥାର୍ଥ, ସେଇଟା ବୁଦ୍ଧିମାନ ପାଠକ ମାତ୍ରକେ ଅନୁଭବ କରିପାରିବେ। ବିନା ଦୃଷ୍ଟାନ୍ତ ଦେଇ ଯଦି ଆମେ ଇତିହାସ ଲେଖିବା, ତାହେଲେ ତାକୁ କିଏ ସ୍ୱୀକାର କରିବେ ନାହିଁ। ଉପରେ ଉକ୍ତ ହୋଇଅଛି, ପ୍ରାକୃତିକ ନିୟମର କାର୍ଯ୍ୟପ୍ରଣାଳୀ ସର୍ବତ୍ର ଏବଂ ସର୍ବକାଳରେ ଏକ। ଯେ ପ୍ରକାର କାର୍ଯ୍ୟରୁ ଏକ ବ୍ୟକ୍ତି ବା ଜାତିର ଅଧଃପତନ ହେଲା, ସକଳ ବ୍ୟକ୍ତି ବା ଜାତିର ତଦ୍ଦ୍ୱାରା ନିଶ୍ଚୟ ଅଧଃପତନ ହେବ। ଯଦି କୌଣସି କାର୍ଯ୍ୟରୁ ଗୋଟିଏ ବ୍ୟକ୍ତି ବା ଗୋଟିଏ ଜାତିର ଅଧଃପତନ ହେଲା, ସେହି କାର୍ଯ୍ୟରୁ ସେହି ପୁରା ଗୋଟିଏ ଜାତିର ଅଧଃପତନ ନିଶ୍ଚୟ ହେବ। ଏଭଳିଆ ରାବଣର ଅଧଃପତନରେ ଲଙ୍କାର ଅଧଃପତନ ହୋଇଥିଲା, ଠିକ୍ ସେଇଭଳିଆ ଉନ୍ନତିର ଯେ କ୍ରମ ସେହି କ୍ରମ। ଉନ୍ନତିର ଯେ କ୍ରମ ଏକ ବ୍ୟକ୍ତି ବା ଜାତିର ଜୀବନରେ ପରିଲକ୍ଷିତ ହୁଏ, ସକଳ ବ୍ୟକ୍ତି ଓ ଜାତି ପକ୍ଷରେ ସେହି କ୍ରମ। ଉନ୍ନତିର କ୍ରମ ଗୋଟିଏ ବ୍ୟକ୍ତି ପାଇଁ ଯେଉଁଟା, ସେଇଟା ସକଳ ବ୍ୟକ୍ତି ବା ଜାତି ପାଇଁ ସେଇ ଗୋଟିଏ ନିୟମ। ବିପରୀତ ପଥରେ ଗମନ କରି କେହି କଦାପି ଉନ୍ନତିର ସୋପାନରେ ଆରୋହଣ କରି ନପାରେ। ବିପରୀତ ପଥରେ, ଉନ୍ନତିର ସେଇ ବିପରୀତ ପଥରେ, ସତ୍ୟର ବିପରୀତ ପଥରେ ଯଦି ଆମେ ଅଗ୍ରସର ହେବା, ତାହେଲେ ଉନ୍ନତିର ସୋପାନରେ ଆମେ ଉପନୀତ ହୋଇପାରିବା ନାହିଁ। ଅମୁକ ବ୍ୟକ୍ତି ଅହଙ୍କାରୀ ଥିଲା, ତେଣୁ ତାହାର ପତନ ହେଲା, କିନ୍ତୁ ମୁଁ ଚିରକାଳ ଅହଙ୍କାରରେ ବକ୍ଷସ୍ଫୀତ କରି ବୁଲିବି। ସେ କ'ଣ କହୁଛନ୍ତି? ଅମୁକ ବ୍ୟକ୍ତି ଅହଙ୍କାରୀ ଥିଲା, ତେଣୁ ତାହାର ପତନ ହେଲା, କିନ୍ତୁ ମୁଁ ଚିରକାଳ ଅହଙ୍କାରରେ ବକ୍ଷସ୍ଫୀତ କରି ବୁଲିବି, ଅଥଚ ମୋର ପତନ ନାହିଁ। ଏହା କଦାପି ହୋଇନପାରେ। ଆମେ ଯଦି ଅହଙ୍କାର କରୁଛୁ, ଆମର ପତନ ନିଶ୍ଚୟ। ଅହଙ୍କାରର ମସ୍ତକରେ ପତନ, ଏହି କଥାଟି ସର୍ବତ୍ର ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଛି। ଅହଙ୍କାରର ପତନ, ଏହି କଥାଟି ସର୍ବତ୍ର ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଛି। ଆମେ ଯଦି ରାମାୟଣ ପାଠ କରିବା, ତାହେଲେ ରାବଣର ନିଧନ, ଅମୁକ ବ୍ୟକ୍ତି ସମସ୍ତଙ୍କଠାରେ ବିଶ୍ୱାସ ସ୍ଥାପନ କରି ସମସ୍ତଙ୍କର ବିଶ୍ୱାସଭାଜନ ହେଲା, କିନ୍ତୁ ମୁଁ ସମସ୍ତ ଜଗତକୁ ଅବିଶ୍ୱାସ କରି ସମସ୍ତଙ୍କ ନିକଟରେ ଆତ୍ମଗୋପନ କରି ସେହି ବ୍ୟକ୍ତି ପରି ସମସ୍ତଙ୍କ ବିଶ୍ୱାସର ପାତ୍ର ହେବି, ଏହା ଦୁରାଶା ମାତ୍ର। ଯଦି ଆମେ ଭାବିବା ବା ଚିନ୍ତା କରିବା ଯେ ମୁଁ ଅବିଶ୍ୱାସୀ ହେବି ଏବଂ ଆତ୍ମଗୋପନ କରିବି, ଲୁଚିବି ଏବଂ ମୁଁ କେବେ ମଧ୍ୟ ଧରା ପଡ଼ିବି ନାହିଁ, ଏଇଟା ଆମର ଦୁରାଶା ମାତ୍ର। ଏଇ ଆଶା ନିରର୍ଥକ। ଧର୍ମର ଜୟ, ଅଧର୍ମର ପରାଜୟ, ଏଇଟା ସର୍ବତ୍ର ବିଦ୍ୟମାନ। ଧର୍ମର ଜୟ ହେଉଛି ଏବଂ ଅଧର୍ମର ପରାଜୟ। ଯେଉଁ ଗୋଟେ କଥା କହିଲେ ଖୁସି ପିଲାମାନେ, ଯେଉଁ ସମୟରେ କୁରୁକ୍ଷେତ୍ରରେ ଯୁଦ୍ଧ ଆରମ୍ଭ ହୋଇଥିଲା କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ, ସେହି ସମୟରେ ଦୁର୍ଯ୍ୟୋଧନ ଯେତେବେଳେ ତାଙ୍କ ମାତା ଗାନ୍ଧାରୀଙ୍କ ପାଖକୁ ଯାଇଥିଲେ ଆଶୀର୍ବାଦ ନେବା ପାଇଁ ଏବଂ ବିଜୟୀର ଆଶୀର୍ବାଦ ଆଶା କରୁଥିଲେ, ସେ ସମୟରେ ଗାନ୍ଧାରୀ ମଧ୍ୟ କହିଥିଲେ, ଧର୍ମର ଜୟ ହେଉ, ସତ୍ୟର ଜୟ ହେଉ। ସେ ସମୟରେ ସେ କହିନଥିଲେ ମୋ ପୁତ୍ରର ଜୟ ହେଉ। ସେ ସମୟରେ ସେ କହିଥିଲେ, ଧର୍ମର ଜୟ ହେଉ, ନ୍ୟାୟର ଜୟ ହେଉ, ସତ୍ୟର ଜୟ ହେଉ। ସେଇଭଳିଆ ଧର୍ମର ସଦାସର୍ବଦା ଜୟ ଜୟକାର ହୁଏ ଏବଂ ଅଧର୍ମ ପରାଜୟ ବରଣ କରେ। ଇତିହାସ ବ୍ରଜଗମ୍ଭୀର ସ୍ୱରରେ ଘୋଷଣା କରୁଛି। ଏଇଟା ଇତିହାସ ବ୍ରଜଗମ୍ଭୀର ସ୍ୱରରେ ଘୋଷଣା କରିଅଛି। ଅପରିଣାମଦର୍ଶୀ ମାନବ ଅନେକ ସମୟରେ ପୃଥିବୀରେ ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। ଇତିହାସ ପାଠ ଦ୍ୱାରା ସକଳ ଅବିଶ୍ୱାସ ତିରୋହିତ ହୁଏ, ଦୃଷ୍ଟି ଉଜ୍ଜ୍ୱଳ ହୁଏ। ଇତିହାସ ଯଦି ଆମେ ପଠନ କରିବା, ତାହେଲେ ଆମ ଭିତରେ ରହିଥିବା ଯେତିକି ଅନ୍ଧବିଶ୍ୱାସ, ଅବିଶ୍ୱାସ ରହିଛି, ସବୁ ଦୂରୀଭୂତ ହୋଇଯିବ ଏବଂ ଦୃଷ୍ଟି ଉଜ୍ଜ୍ୱଳ ହେବ।
ସର୍ବତ୍ର ସତ୍ୟର ଜୟ, ମଙ୍ଗଳର ଜୟ, ପୁଣ୍ୟର ଜୟ ପ୍ରତ୍ୟକ୍ଷ କରି ପ୍ରାଣ ଆଶା ଓ ବିଶ୍ୱାସରେ ପୁଲକିତ ହୁଏ। ଏବଂ ସବୁ ସ୍ଥାନରେ ସତ୍ୟର ଜୟ ହେଇଛି, ମଙ୍ଗଳର ଜୟ ହେଇଛି, ପୁଣ୍ୟର ଜୟ ହେଇଛି, ଏଇ ଜିନିଷଟି ଦେଖି ମୋ ପ୍ରାଣ ଆଶା ଓ ବିଶ୍ୱାସରେ ପୁଲକିତ ହୁଏ। ବାସ୍ତବିକ ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କଲେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କଦାପି ଦୃଷ୍ଟ ହେବେ ନାହିଁ। ଯଦି ଆମେ ବାସ୍ତବିକ ଭାବେ ଯେ ପାଠ କରିବା ପାଇଁ ଚାହୁଁଥିବ, ଯେ ଶିକ୍ଷା ନେବା ପାଇଁ ଚାହୁଁଥିବ, ତା ପାଇଁ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ ନାହିଁ। ଇତିହାସ ଆମକୁ ସବୁ ବିଷୟରେ ଶିକ୍ଷା ଦେଇଯାଏ। ଆଉ ଏକ ଭାବରେ ଦେଖିଲେ ମଧ୍ୟ ଇତିହାସ ଆମମାନଙ୍କ ନିକଟରେ ପରମ ଆଦର ବସ୍ତୁ ବୋଲି ବୋଧ ହେବ। ଆମେମାନେ ବର୍ତ୍ତମାନ ଯାହା ଭୋଗ କରୁଛୁ, ତାହାରି କର୍ତ୍ତା ଆମ୍ଭେମାନେ ନୋହୁଁ। ଇତିହାସ ଆମ୍ଭମାନଙ୍କ ନିକଟରେ ପରମ ଆଦର ବୋଲି, ଆଦରର ବସ୍ତୁ ବୋଲି ବୋଧ ହେବ, କାରଣ ଆମେମାନେ ଯେଉଁ ଜିନିଷ ଗୁଡ଼ାକ ଭୋଗ କରୁଛୁ, ସେଇଟା ଆମମାନଙ୍କ କର୍ତ୍ତା ନୁହେଁ, ଆମେମାନେ ତା'ର କର୍ତ୍ତା ନୋହୁଁ। ଆଉ ଜଣଙ୍କର କାର୍ଯ୍ୟକୁ ଆମେମାନେ ଉପଭୋଗ କରୁଛୁ। ଆଉ ଆମର ପୂର୍ବପୁରୁଷମାନେ ଆମମାନଙ୍କ ପାଇଁ ସେ ଜିନିଷ ରଖିଦେଇଛନ୍ତି, ଯାହାକୁ ଆମେ ଉପଭୋଗ କରୁଛୁ।